ବାଂଶପାଳ ଗାଧୋଇବାକୁ ଯାଇ ନିଖୋଜ ଯୁବକର କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ସଦର ଥାନା ଅନ୍ତର୍ଗତ ରାଇଗୁଡ଼ା ନାଳରୁ ଜଣେ ଯୁବକର କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ 17 ବର୍ଷୀୟ ମନୋଜ ପ୍ରଧାନ। ମନୋଜ ଗତକାଲି ଗାଧୋଇବାକୁ ଯାଇଥିଲେ, ହେଲେ ସନ୍ଧ୍ୟା ସୁଦ୍ଧା ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, ହେଲେ ପୁଅ ମନୋଜକୁ ପାଇନଥିଲେ। ତେବେ ଗ୍ରାମ ଲୋକ ନାଳକୁ ଯାଇଥିବା ବେଳେ ଆଜି ମନୋଜର ଗାଡ଼ିକୁ ଓ ତାଙ୍କ ଲୁଗାପଟା ଗାଡ଼ି ଉପରେ ଥିବା ଦେଖିଥିଲେ। ନାଳରେ ଦେଖିବା ପରେ ମନୋଜର ମୃତଦେହ କ୍ଷତ ବିକ୍ଷତ ଅବସ୍ଥାରେ ପଡ଼ିଥିଲା। ପରେ ଖବର ପାଇ ସଦର ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି ଏବଂ ତଦନ୍ତ କରୁଛନ୍ତି। ପରିବାର ଲୋକ ନିଜ ପୁଅର ହତ୍ୟା ହୋଇଥିବା ଅଭିଯୋଗ କରିଛନ୍ତି। Bureau report, KD news Odia.